ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓସେପା ୱେବସାଇଟ୍ରେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ସିମାଟିକ୍ କଣ୍ଟ୍ରାକ୍ଚୁଆଲ ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିଯାଇଛି। ତା ସହିତ ଜୁନିୟର ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ତାର ଲିଙ୍କ ବି ଆସିଯାଇଛି। ତ ପ୍ରଥମେ ଚାଲନ୍ତୁ ଦେଖିବା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେଉଁ ଜିଲ୍ଲାରେ କେତେ ଅଛି। ଦେଖନ୍ତୁ, କାଟାଗୋରୀ 1, ଯେମିତି ଆପଣମାନେ ଜାଣିଛନ୍ତି, କାଟାଗୋରୀ 1 କ୍ଲାସ୍ 1ରୁ ଭି ପଞ୍ଚମ ପର୍ଯ୍ୟନ୍ତ ଆର୍ଟ୍ସର ଭ୍ୟାକେନ୍ସି। ତାପରେ ଦେଖନ୍ତୁ, କାଟାଗୋରୀ 1 କ୍ଲାସ୍ 1ରୁ ଭି ବା ପଞ୍ଚମ କ୍ଲାସ୍, ପ୍ରଥମରୁ ପଞ୍ଚମ ପାଇଁ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ଏଇସବୁ ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ମୁଁ ଆପଣଙ୍କୁ କହିବି କେତେ ଭ୍ୟାକେନ୍ସି ଅଛି ବୋଲି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଲମ୍ବା କରିକି କିଛି ଲାଭ ନାହିଁ। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଦେଖିପାରିବେ ଆପଣ ନିଜ ନିଜ ଷ୍ଟ୍ରିମ୍ ଅନୁସାରେ। କାଟାଗୋରୀ 2 କ୍ଲାସ୍ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଟିଚରମାନେ ନିଯୁକ୍ତି ହେବେ, ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ରେ 30ଟି ଜିଲ୍ଲା ପାଇଁ ଏଇସବୁ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, କାଟାଗୋରୀ 2ର ଯେଉଁ ସାଇନ୍ସ ଷ୍ଟ୍ରିମ୍ ଅଛି, କ୍ଲାସ୍ ସିକ୍ସରୁ ଏଇଟ୍ ପର୍ଯ୍ୟନ୍ତ ଇଏ ରହିଲା ତା ଭ୍ୟାକେନ୍ସି। ସେମିତି ଆମେ ଯଦି ଦେଖିବା କାଟାଗୋରୀ 1, କାଟାଗୋରୀ 1 ପାଇଁ ଉର୍ଦ୍ଦୁ କାଟାଗୋରୀରେ ଏସବୁ ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, କାଟାଗୋରୀ 2ର ଉର୍ଦ୍ଦୁ ଭ୍ୟାକେନ୍ସି। ଦେନ୍ ଆସିଲା ଆପଣଙ୍କର କାଟାଗୋରୀ 1ର ତେଲୁଗୁ, କାଟାଗୋରୀ 2ର ତେଲୁଗୁ, କାଟାଗୋରୀ 1 ବେଙ୍ଗଲୀ ଲାଙ୍ଗୁଏଜ ପାଇଁ, ତାପରେ କାଟାଗୋରୀ 2ର ବେଙ୍ଗଲୀ ଲାଙ୍ଗୁଏଜ ପାଇଁ। ଇଏ ରହିଛି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ତାପରେ ଚାଲନ୍ତୁ ଦେଖିବା ଆପଣମାନେ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ କରିବେ କେମିତି। ଓସେପାର ୱେବସାଇଟ୍କୁ ଆସିଲେ, ଆପଣମାନେ ଓସେପାର ୱେବସାଇଟ୍ ଆସିଲେ ଏଇଠି ଦେଖନ୍ତୁ, ଓସେପାର website recruitment of junior teacher thematic 2023 ଅଛି। ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଯେଉଁ ଏଇ ପେଜ୍ଟି ଖୋଲିଯିବ। ଏଇ ପେଜ୍ଟି ଖୋଲିଲା ପରେ ଆପଣମାନେ ଦେଖନ୍ତୁ, ପ୍ରଥମତଃ ଏଇଠି ମୁଁ ଆପଣଙ୍କୁ ଏବେ ଦେଖେଇଲି district wise vacancy as per ORV Act। ତାପରେ ଦେଖନ୍ତୁ, click here to apply for junior teacher thematic recruitment 2023 ଅଛି। ତା ଉପରେ ଆମେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଖୋଲିଯିବ। ଏଇ ପେଜ୍ଟି ଖୋଲିଲା ପରେ ଆପଣମାନେ ଯଦି ଆଡ଼ଭର୍ଟାଇଜମେଣ୍ଟ ଆଉ ଥରେ ପଢ଼ିବା ପାଇଁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଆପ୍ଲିକେସନକୁ ଫିଲିଂ କରିବା ପାଇଁ, ଏଇ ପିଡିଏଫ୍ରେ ଆପଣ କ୍ଲିକ୍ କଲେ ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର ଥରେ କରିଛନ୍ତି, ତାପରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିବେ। ଆପଣ ଟୋଟାଲି ଆପ୍ଲାଏ କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି ଏ ୱେବସାଇଟ୍କୁ, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାର ଲିଙ୍କ୍ ଏଇଠି ଅଛି। ନହେଲେ ଆପଣମାନେ ଏ ଯେଉଁ ଉପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ରେଜିଷ୍ଟର ଲଗ୍ଇନ୍, ଆପଣମାନେ ଏଇଠି ବି କରିପାରିବେ। ତାପରେ ଦେଖନ୍ତୁ, କି ଡେଟ୍ ଯେଉଁ ରହିଛି, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର ଜେଟି ଆପ୍ଲାଏ ପାଇଁ 13 ସେପ୍ଟେମ୍ବର 2023, ମାନେ ଆଜିଠାରୁ। ଆଉ ଲାଷ୍ଟ ଡେଟ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, 10 ଅକ୍ଟୋବର 2023 11ଟା 55 PM ପର୍ଯ୍ୟନ୍ତ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଯଦି ଅଫିସିଆଲି ଆପଣ ଜାଣିବା ପାଇଁ ଚାହାନ୍ତି, ହେଲ୍ପଲାଇନ୍ ନମ୍ବର ଏସବୁ ଅଛି। ଦେଖନ୍ତୁ, ହେଲ୍ପ ଡେସ୍କ ନମ୍ବର, ଆପଣମାନେ ଏଠାରେ ବି ଆପଣଙ୍କର ଅଭିଯୋଗ ଯାହା ଅଛି ଜଣାଇ ପାରିବେ। ଆପଣମାନେ ଯଦି ପ୍ରଥମ ଥର ଆସୁଛନ୍ତି, ଇଏ ରେଜିଷ୍ଟର ଉପରେ କ୍ଲିକ୍ କଲା, ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ ଦେବେ, ଏଇ ଡିଟେଲ୍ ଦେବେ। ଦେଖନ୍ତୁ, ଏଠି ପଚାରିଛି, ରେଜିଷ୍ଟର ଯେତେବେଳେ କରୁଛନ୍ତି, ପ୍ରଥମରେ ହିଁ ଆପଣଙ୍କୁ ପଚାରିଛି, "Are you willing to apply for both category?" ଆପଣ ଯଦି କାଟାଗୋରୀ 1, ଯେଉଁଟାକି ପ୍ରଥମ କ୍ଲାସ୍ରୁ ପଞ୍ଚମ କ୍ଲାସ୍ର ଜେଟି ଟିଚର ପାଇଁ, ଏବଂ କାଟାଗୋରୀ 2 କ୍ଲାସ୍ ସିକ୍ସରୁ ଏଇଟ୍ ପର୍ଯ୍ୟନ୍ତ ଯେଉଁ ଟିଚର ନିଯୁକ୍ତି ହେବ ତା ପାଇଁ, ଆପଣ ଯଦି ଦୁଇଟି ସାରା ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ପ୍ରଥମେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ନୋଟ୍ରେ ଲେଖିଛି, "You are applying for both categories of post. You have to complete the process of filling of application from both category of post separately." ତାମାନେ ଆମେ ଜାଣିଲେ କ'ଣ ନା, ଆପଣମାନେ ଯଦି ଦୁଇଟି କାଟାଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଯଦି କରୁଛନ୍ତି କାଟାଗୋରୀ 1 ପାଇଁ ଆପ୍ଲାଏ, ପୁଣି ଆଉ ଥରେ ଆପଣଙ୍କୁ ସେମ୍ ପ୍ରୋସେସ୍ରେ କାଟାଗୋରୀ 2 ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ଯଦି ଆଗ କାଟାଗୋରୀ 2 କରୁଛନ୍ତି, ତାହେଲେ ପୁଣି କାଟାଗୋରୀ 1 ଆପ୍ଲାଏ କରିବା ପାଇଁ ପଡ଼ିବ। କାଟାଗୋରୀ 1 ହିଁ କେବଳ କରିବା ପାଇଁ ଚାହୁଁଛନ୍ତି କିମ୍ବା କାଟାଗୋରୀ 2 ହିଁ କେବଳ କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ, ତାହେଲେ ଆପଣଙ୍କୁ କେବଳ ଥରୁଟିଏ ହିଁ ସେଇ କାଟାଗୋରୀ ପାଇଁ ଆପ୍ଲାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଭାଲିଡ୍ ସୂଚନା ମୁଁ ଦେଇପାରିଛି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, କେଉଁ ପାର୍ଟରେ ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath. Thank you.